ଝୋଳ ଟିକେ ମିଶେଇକି। ମାନେ ବିଶ୍ୱାସ କର, କରିବ ଖାଇବ ତାପରେ ଜାଣିବ, ମାନେ ମସ୍ତ ହେଇଛି, ବଢ଼ିଆ ଟେଷ୍ଟ। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ 4 ନମ୍ବର ମାର୍କେଟରେ। ଆଉ ଏଠି ତ ସବୁ ପ୍ରକାର ଆମିଷ ଜିନିଷ ମିଳେ ବୋଲି ଆପଣମାନେ ଜାଣିଛନ୍ତି। ଆପଣ ଦେଖନ୍ତୁ କ'ଣଟା ଆଣୁଛୁ। ବାକି ମୋର ଇଚ୍ଛା ପ୍ରବଳ ଯେ ଚିଙ୍ଗୁଡ଼ିଟା ନେବି। ବଡ଼ ଚିଙ୍ଗୁଡ଼ି ମିଳିବ ତ ସେଇଟା ସିଧା ଧରିକି ଯିବି। ମୁଁ ଯାଉଛି, ଦେଖିବି ସେଠି କ'ଣ କ'ଣ ଅଛି। ଆଉ ଦେଲୁ, ଆଣିଦେଲୁ।
କେତେ କହୁଛ?
ହଁ, ଏଇଟା ଟିକେ ବଡ଼ ଅଛି ନା ଏଇଟା?
ନା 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 ନା।
ଏଇ ଚାରିଟା।
ନା, 8ଟା 56, 5:50, 5:50। 4 ନମ୍ବର ମାର୍କେଟରେ ଆଜି ପୁରା ଭିଡ଼। ଆଉ ଶୁକ୍ରବାରଟା ବାହାରି ଅଛି ତ, ସେଥିପାଇଁ ପୁରା ଭିଡ଼ ପ୍ରବଳ। ଦେଖୁନାହାନ୍ତି, ଆ ଭିତରେ ଯୋଉ ଗନ୍ଧ ହଉଛି, ଯେତେ ଜଲ୍ଦି ବାହାରି ଯିବାଟା ଭଲ।
ବାସ୍, ଚିଙ୍ଗୁଡ଼ି ଫାଇନାଲି ମିଳି ଯାଇଥିଲା। ତାପରେ ଆମେ ଚିଙ୍ଗୁଡ଼ି ଆସି ପହଞ୍ଚି ଯାଇଛି। ଆକୁ ଭଲସେ ଏବେ ଧୋଇଦେବା। ଦେଖ, ଚିଙ୍ଗୁଡ଼ି ମାନେ ପୁରା ଅଲଗା ପ୍ରକାର। କିନ୍ତୁ ଖୋଜୁଥିଲୁ ଟିକେ ବଡ଼ ଚିଙ୍ଗୁଡ଼ି, ଆହୁରି ଟିକେ ବଡ଼ ଚିଙ୍ଗୁଡ଼ି ହେଇଥିଲେ ଭଲ ହେଇଥାନ୍ତା, ବାକି ମିଳିଲାନି। ହଁ, ଲାଲା ଲାଲା, ରହ ଦେଖଉଛି।
ମାନେ ସେ ଭିଡିଓରେ ଛୋଟ ଜଣା ହଉଛି, କିନ୍ତୁ
ନାଇଁ ନାଇଁ, ସେ ତାର କଣ କହିଲ, କାଟି ଦେଇଛନ୍ତି ନା।
ବଡ ବଡ
ମୁଁ କହୁଥିଲି କିଛି କାଟନି। ଦେଖ, ମୋ ହାତରେ ବି ଜାଗା ହଉନି। ପୁରା ସାଇଜ ଅଲଗା ପ୍ରକାର ଅଛି। ଏଇଟାକୁ ଭଲସେ ପୁରା ଧୋଇଦବା ଆଉ।
ଦେଖ।
ଧୋଇକି
ସେଇଠି ଗୋଟେ ଜାଗାରେ ରଖୁନ, ଦେଖିବ କେତେ ଲମ୍ବା ପୁରା, କେତେ ଲମ୍ବା ପୁରା ହେଇଛି। ଆର ଗୋଡ ଯେତେବେଳେ ଥିଲା ବହୁତ ବଡ ଦେଖାଯାଉଥିଲା। ତା ଗୋଡ ଗୁଡା ବି ଦେଖ, ଗୋଡ ଗୁଡା ବି ଆଣିଛୁ।
ମିଲୁକୁ ମିଲୁକୁ ଫୋନ କର।
ଗୋଡ ବି ଅଛି।
ସେ ଟିକେ ଦେଖୁ, ଟିକେ ଜଳୁ ଆମେ କଣ ଖାଉଛୁ।
ତା ଗୋଡ ଗୁଡା ବି ସେ କାଟି ଦେଇଛନ୍ତି।
ଚିଙ୍ଗୁଡି ଗୁଡାକ ରେଡି। ଏଇଟା ହଉଛି ତା ଗୋଡ, ମାନେ କଙ୍କଡା ଗୋଡ ଭଳିଆ ହେଇଛି।
ଆହୁରି ବଡ ବଡ ଗୋଡ ଥିବ। ହେଇ ଦେଖନ୍ତୁ।
ଦେଖ, ଏଇଗୁଡା ତା ଗୋଡ।
ଇଏ ଗୋଡ। ଗୋଡ ଦେଖ କେମିତି ହେଇଛି।
କଣ ହେଇଛି ମ? ପୁରା କଣ୍ଟାରେ ଫୁଟିଯିବ।
ଏଗୁଡା ଦେଖନ୍ତୁ।
ଖାଇଲା ବେଳେ ଟିକେ ଦେଖିକି ଖାଇବ, କଣ୍ଟା ଗୁଡା ଫୁଟିଯିବ।
ଦେଖ କେତେ ମୋଟୁ ମୋଟୁ ହେଇଛନ୍ତି।
ଏଟା ଗୋଡ ନୁହେଁ ପ୍ରକୃତରେ, ଏଟା ତ ଶିଙ୍ଗଟା। ଏଟା ଗୋଡ ନଥିଲା, ଏଇଠି ଲାଗିଥିଲା ପୁରା ଶିଙ୍ଗଟା। ବାସ୍।
କେତେ ମୋଟୁ ମୋଟୁ ହେଇଛନ୍ତି ଦେଖ।
ଏବେ ଧୁଆ ଧୁଇ କରିଦବା, ଖାଇବା ଆଉ ପୁରା ଲାଳାୟିତ ମୁଁ। ଚାଲ।
ଏବେ କଣ କରିବ?
ଏବେ ଏଟାକୁ ପରିଷ୍କାର କରିଦବା, ଟିକେ ଧୁଆ ଧୁଇ କାମ ସାରିଦବା। ଭଲସେ ଟିକେ ଧୋଇଦବା, କାହିଁକି ନା ଯେହେତୁ ବଡ ବଡ ଚିଙ୍ଗୁଡି, ତା ଦେହରେ ଏମିତି ଶିଉଳି ଲାଗିଲା ଭଳିଆ ହେଇଯାଇଛି।
ଦେଖନ୍ତୁ ଶିଉଳି କେମିତି ଲାଗିଛି। ଶିଉଳି ନୁହଁ।
ଆଉ କଣ ସେଟା? ଶିଉଳି ଏଟା କଣ?
ଶିଉଳି, ତାପରେ କହିବ ଶୈବାଳ ଲାଗିଛି।
ଏ ଦେଖୁନ, ଦେଖ ଦେଖ ଦେଖ, ଛାଡି ଯାଉଛି ଦେଖୁନ। ଶିଉଳି ନୁହଁ ତ ଏଗୁଡା କଣ?
ଚିଙ୍ଗୁଡ଼ିର ସାଇଜ ଦେଖୁଛ ଟି, ମୁଣ୍ଡ ମାନେ ତାର ହେଇଛି।
ଏ ଚିଙ୍ଗୁଡ଼ିର କିନ୍ତୁ କଣ କହିଲୁ, ଇଏ ନାହିଁ ମ, ମଞ୍ଜି ନାହିଁ ରେ। ନା, ଏବେ ବୋଧେ ମଞ୍ଜି ଟାଇମ୍ ନୁହଁ। ବାସ୍, ଭଲସେ ଧୋଇଦବା ତାପରେ।
ତାକୁ ଧୋଇ କଣ ଆଜି ପୁରା ସଫା କରିଦବ ନା କଣ?
ଆରେ
ସେତେବେଳୁ ଧୁଆ ହଉଛି।
ନାଇଁ ମ, ମାନେ କଣ କହିଲୁ, ଲାଗୁଛି ଏମିତି ଶିଉଳି ଶିଉଳି ଭଳିଆ।
ମତେ ଯୋଉ ଶନିବାର ସ୍କୁଲ ଡ୍ରେସ ସଫା ହୁଏନି ରବିବାରେ, ସେମିତି ତାକୁ ସଫା କଲେ ଟୋଟାଲ ମଳି ଛଡେଇଦବା ଆଉ।
କଣ ମାନେ ସାଇଜ ଦେଖୁଛ ଟି? ପୁରା ଗୋଟେ ହାତରେ ଗୋଟେ ଚିଙ୍ଗୁଡ଼ି। ଆରେ, ମୁଣ୍ଡ ଉଗୁଳିଗଲା ରେ।
କାରଟା ମୁଣ୍ଡ ଉଗୁଳିଗଲା, ମୁଁ ସେଇଆ କହୁଛି ବା, ଏତେ ଜୋରେ ସଫା କଲେ ମାନେ ସେ ଟୋଟାଲ ମଳି ସହିତ ମୁଣ୍ଡ ବି ଛାଡିଯିବ।
ବାସ୍, ଆମର ଏଟା ଧୁଆ ହେଇଗଲା, ତାକୁ ରଖିଦବା।
ଦେଖନ୍ତୁ, ପୁରା ଫୁଲ। ତା ମୁଣ୍ଡ କୁଆଡେ ଗଲା ବା?
ମୁଣ୍ଡଟା ସେ କାଟିକି ଦେଇଥିଲେ, ଆଉ ମୁଁ କଣ କରିବି? ନାଇଁ, ମୁଣ୍ଡ ଅଛି।
ତା ମୁଣ୍ଡ ଗୋଟା
ନାଇଁ, ହୁଗୁଳିଛି ସେ, କିନ୍ତୁ ତା ଦେହରେ ଲାଗିକି ରହିଛି ମ। ବାସ୍, ସେଥିରେ ଟିକେ ଲୁଣ ହଳଦୀ ପକେଇକି ଟିକେ ଗୋଳେଇଦବା।
କେତେ ଲୁଣ ଚାରିଟା ଚିଙ୍ଗୁଡ଼ି ପାଇଁ?
କିଛି ନାହିଁ, ଚାରିଟା ଜଣ ବହୁତ କମ୍। ସେ ସମସ୍ତେ ଜାଣିଛନ୍ତି କେ ଯାଏ କ'ଣ ପଡ଼ିବ।
ସମସ୍ତେ ଜାଣିଛନ୍ତି, ଆଉ ଆମେ କାହିଁ ଜଣେଇବା?
ଏଇଟା ଗୋଳେଇକି ଟିକେ ରଖିଦେବା, ତାପରେ ଭାଜିବା ଆଉ। ତ ଚିଙ୍ଗୁଡ଼ି ତରକାରୀରେ ଆମେ ଟିକେ ନଡ଼ିଆ ବି ପକେଇବା, କାହିଁକିନା ଯେଉଁମାନେ ସବୁ କରିଥିବେ ଜାଣିଥିବେ, ଚିଙ୍ଗୁଡ଼ି ତରକାରୀରେ ନଡ଼ିଆର ତମେ ଆଟଲିଷ୍ଟ ତମେ ରସ ଦିଅ, ନହେଲେ ଡାଇରେକ୍ଟ ନଡ଼ିଆଟାକୁ କୋରିକି ବି ଦେଇଦିଅ। ନଡ଼ିଆ ଟିକେ। ସବୁଠୁ ଏଠି ମୁଁ ଅଦା ଅଲରେଡ଼ି କାଟିକି ରଖିଦେଇଛି, ରସୁଣ ରଖିଦେଇଛି, ଆଉ ଜିରା, ତାପରେ ଶୁଖିଲା ଲଙ୍କା ଗୋଟେ ଆଉ ଡାଲଚିନି। ବାସ୍, ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏତିକି ଇନଗ୍ରିଡିଏଣ୍ଟ?
ବାସ୍, ହଁ।
ତାପରେ?
ଏଟା ଗ୍ରାଇଣ୍ଡିଙ୍ଗ କରିଦେବା, ସରିଲା।
କଣ କାନ୍ଦିଲଣି ଏମିତି?
ଆରେ, ପିଆଜ କାଟିଲା ବେଳକୁ ଆଖିରୁ ପାଣି ବାହାରୁଛି ମ।
ପିଆଜ କଣ ଏତିକି ଟିକେ କାଟିଛ, ଏମିତି ଆଖିରୁ ଲୁହ ବୋହିଲାଣି ତମର?
କଣ ଡକ୍ଟର କହିଲା ମୋର ଡ୍ରାଏ I symptoms ଦେଖିଲା ବେଳକୁ ଟିକେ ଆଖିରୁ ପାଣି ବାହାରୁଛି ପିଆଜ କାଟିଲା ବେଳକୁ।
ଓହୋ। ମୁଁ କହିଲି କାନ୍ଦି ପକେଇଲ ବୋଧେ।
କାନ୍ଦିବି କାହିଁକି? ବାସ୍, କଢ଼େଇ ତାତିଗଲା, ଆମେ ଏବେ ସୋରିଷ ତେଲଟା ପକେଇଦେବା। ତେଲଟା ପକେଇଦେବା, ତେଲ ଟିକେ ତାତିଲେ ପକେଇବା।
ଏ ପୁରା କଡ଼େଇ ଜାଗା ହେଇଗଲା ନା କଣ?
ବାସ୍, ସବୁଗୁଡ଼ା ପକେଇଦେବା ଆଉ।
ଏଡ଼େ ବଡ଼ କଡ଼େଇରେ ଜାଗା ହବନି?
ଆଉ ଗୋଟେ ଜାଗା ହଉନି।
ଏଡ଼େ ବଡ଼, ସବୁଠାରୁ ବଡ଼ କଡ଼େଇଟା ଏଇଟା।
ହଉ ଛାଡ଼, ପକେଇବା ଆଉ ତିନିଟା ଭାଜିକି ଆଉ ଗୋଟେ ପକେଇବା ଆଉ।
ଜାଗା ହେଇଗଲା।
ଏ ଶିଙ୍ଗ ଦେଖରେ, ଶିଙ୍ଗ।
କଣ୍ଟା ଅଛି।
ଶିଙ୍ଗରେ କଣ୍ଟା ଅଛି।
ଦିଶିବନି ତ।
ବାସ୍, ବେଶୀ ଡିପ୍ ଫ୍ରାଏ କରିବାନି, କାହିଁକିନା ମାଂସ ଟିକେ ଲାଗିବା ବି ଦରକାର। ଆରେ ଭାଇ, ମୁଁ ଓଲଟେଇ ପାରୁନି। ଦେଖ, ଟିକେ ଟିକେ ସେପଟଟା ରେଡ୍ ହେଇଗଲାଣି। ସବୁଗୁଡ଼ାକ ଏମିତି ଓଲଟେଇ ଦେବେ ଆଉ।
ରେଡ୍ ପଡ଼ିଗଲାଣି।
ଏଇଟା ଅଲରେଡ଼ି ଓଲଟି ଯାଇଛି। ଏଇଟା ଓଲଟେଇ ପାରୁନି ରେ। ବାସ୍, ବେଶୀ ନାହିଁ, ଟିକେ ଟିକେ ସେପଟଟା ବି ସେମିତି ଟିକେ ଟିକେ ରେଡ୍ ହେଇଯିବ, ତାପରେ କାଢ଼ିଦେବା। ସବୁଗୁଡ଼ା କାଢ଼ିଦେବା ଆଉ।
ଦେଖ, ହେଇଗଲା।
ରେଡି। ଆଉ ଭାଇମାନେ, ଗୋଡ଼ ଶିଙ୍ଗ ତମାନେ ବି ସବୁ ଆସ।
ଗୋଡ଼ ଶିଙ୍ଗ ବି ଭଜା ହଉଛି।
ବିଶ୍ୱାସ କର, ପଙ୍କ ମାନେ ପଙ୍କ ଯେମିତି ସ୍ମେଲ୍ ହୁଏନି, ଶିଉଳି ଆଉ।
ପଙ୍କରୁ ପଦ୍ମ ଆଉ।
ଶିଉଳି ଖାଉଛେ ଆମେ।
ପଙ୍କରୁ ପଦ୍ମ।
ରେଡି। ବାସ୍, ସେଇ ତେଲରେ ଆମେ ଜିରା ଟିକେ ପକେଇଦେବା, ରୋଷେଇଟା କରିବା ଆଉ। ତେଲଟା ଏଇଥିପାଇଁ ଚଡ଼ଚଡ଼ ହେଉଛି, ଯେହେତୁ ମାଛଟା ପଡ଼ିଥିଲା ସେଇଥିପାଇଁ ଚଡ଼ଚଡ଼ ହେଉଛି। ତାକୁ ଆପଣମାନେ ଇଗ୍ନୋର କରନ୍ତୁ। ବାସ୍, ଏବେ ପିଆଜ ପକେଇଦେବା। ପିଆଜକୁ ପୁରା ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି।
ଚାରିଟା ଚିଙ୍ଗୁଡ଼ି ପାଇଁ ପିଆଜ?
ପିଆଜ 5ଟା ପକେଇଛି, କାହିଁକିନା ଟିକେ ବଡ଼ ଚିଙ୍ଗୁଡ଼ି ଅଛି ନା। ଆଉ ତାପରେ ପିଆଜ ଆମର ଟିକେ ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା ହଳଦୀ, ତାପରେ ଯାହା ସବୁ ଶୁଖିଲା ମସଲା ପକେଇଦେବା। ହଳଦୀ ହେଲା, କାଶ୍ମୀରୀ ଚିଲି ଟିକେ ପକେଇବା, ଟିକେ କଲର୍ ଦେଖାଯିବ। ପିଆଜ ଭାଜିଲା ବେଳେ ହିଁ ଏଗୁଡ଼ା ସବୁ ପକେଇଦେବେ, ତାକି କଲର୍ଟା ଟିକେ ବେଶୀ ଭଲରେ ଆସିବ।
ମାନେ ରେଡିସ୍?
ହଁ, ଟିକେ ରେଡ଼ିସ୍। ତାପରେ ଚିକେନ୍ ମସଲା। ଚିକେନ୍ ମସଲା ଟିକେ, ଗରମ ମସଲାଟା ମୁଁ ଲାଷ୍ଟକୁ ପକେଇବି, ଏବେ ପକେଇବିନି। ଆପଣ ଚାହିଁଲେ ଗରମ ମସଲା ବି ଟିକେ ପକେଇ ପାରିବେ ଏବେ। ଆରେ ବାହାରୁନୁ କ'ଣ? ହଁ, ହେଲା।
ଆଉ ଟିକେ ଫ୍ରାଏ କରିଦେବେ ଆଉ।
ଏଇଟା ହେଲେ ଟିକେ କ'ଣ ହବ କି ଲାଗିବ। ଗ୍ୟାସଟା ସିମ୍ ରଖିବେ।
ଜଣେ ଚାହିଁବ ଗରମ ମସଲା ଯୋଉ, ସରି, ଚିକେନ ମସଲା ନ ପକେଇବାକୁ।
ନ ପକେଇଲେ ନ ପକେଇବ, କିଛି ଅସୁବିଧା ନାହିଁ। ଚିକେନ୍ ମସଲା ଗୋଟେ ଅନନେସେସରି ପକେଇବା କଥା, ଖାଲି ଟିକେ ଯାହା ମାନେ ଫ୍ଲେଭର ପାଇଁ। ନହେଲେ ନର୍ମାଲି ଚିଙ୍ଗୁଡ଼ିର ବି ଫ୍ଲେଭର ମସ୍ତ। ରେଡ଼ି। ତାପରେ ଯେଉଁଟା ମୁଁ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଏବେ ଆଡ଼୍ କରିଦେବେ। ବାସ୍, ଦେଖିଦେବା। ଦେଖ, ଟିକେ ଟିକେ ତଳେ ଏମିତି ଲାଗିବା ଦେଖ।
ଲାଗିବ ନା, ଏଇଟା ଟିକେ ଟିକେ ଏମିତି ଲାଗିବା ଷ୍ଟାର୍ଟ ହେଲାଣି। ତେଲ ବି ଟିକେ ଟିକେ ଦେଖ, ବେଶୀ ତେଲ ଯେହେତୁ ମୁଁ ପକେଇନି, ସେ ତେଲ ଛାଡ଼ିବାକୁ ଟାଇମ୍ ଟିକେ ଲାଗିବ, ମିଶି ଯାଉଛି। ଆମେ କ'ଣ କରିବା ନା ଟିକେ ପାଣି ଦେଇଦେବା ଏ ଟାଇମ୍ରେ। ପାଣି ଦେଇକି ପୁଣି ଟିକେ କଷିବା।
ପୁଣି ଘୋଡ଼େଇ ଦବ?
ଟିକେ ବେଶୀ ଟାଇମ୍ ଘୋଡ଼େଇବ, ମାନେ କଷିବ। ଟିକେ ଲୁଣ ପକାଇଦେବା। ମୁଁ ଅଲରେଡ଼ି ପକେଇଥିଲି, ମାଛ ଭାଜିଲା ବେଳେ ମାଛରେ ଲୁଣ ପକେଇଥିଲି। ତ ଯେତିକି ମାନେ ତରକାରୀ ପାଇଁ, ଝୋଳ ପାଇଁ ଯେତିକି ଦରକାର ସେତିକି ଲୁଣ, ଗୋଟେ ଚାମଚ ଲୁଣ ହିଁ ମୁଁ ପକେଇଛି। ଆପଣ ଆପଣଙ୍କ ହିସାବରେ ପକେଇବେ। ଆଉ ଲୁଣ ପକେଇବେ। ତାପରେ କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଟାକୁ ଗୋଳେଇବେ। ଆଉ ଟିକେ କି ବାସ୍ନା, ବାସ୍ନା ହେଇଗଲାଣି। ଏବେ ଚିଙ୍ଗୁଡ଼ି ପକେଇଲା ପରେ ଆଉ ଟିକେ ବାସ୍ନା ହେବ। ମସଲା ଆମର ହେଇଗଲାଣି। ପୁଣି ପାଣି ଦେଇକି ଚିଙ୍ଗୁଡ଼ି ଦେଲା ପରେ, ଚିଙ୍ଗୁଡ଼ିଟା ପକେଇଲା ପରେ ତାର ଏକ୍ଜାକ୍ଟ ମାନେ ଯେଉଁ ସ୍ମେଲଟା ଆଉ ଫ୍ଲେଭରଟା ଆସିବ। ଏବେ ତ ଖାଲି ଯାହା ମସଲାର ବାସ୍ନାଟା। ପକେଇବା। ବାସ୍, ଏବେ ମାନେ ଜିନିଷଟା ଆଡ଼୍ ହେଲା, ମାଲଟା ଏବେ ପଡ଼ିଲା ନା ଆଉ। ବାସ୍, ଶିଙ୍ଗ ଚିଙ୍ଗୁଡ଼ି ସବୁକୁ ଟିକେ ଆମେ ଘୋଡ଼େଇ ଦେବା। ଏବେ ମସଲାଟା ଆମର ହେଲାଣି, ଦେଖିଦେବା। ଖାଇବାରେ କି ବାସ୍ନା ଦେଖିଲ, ଏ ଚିଙ୍ଗୁଡ଼ିର ନା ଏଗୁଡ଼ା ସବୁ ଟିକେ ଟିକେ ବାହାରିଲାଣି। ଦେଖ, କଙ୍କଡ଼ାରୁ ଯେମିତି ଏପଟେ ବି ଦେଖ, ଦେଖ, ବାସ୍ ଏଇ ଯେଉଁ ଜିନିଷଟା ତ ଏଇଗୁଡ଼ା ସବୁ ମିଶିଲା ପରେ ତରକାରୀର ଆକ୍ଚୁଆଲ ଫ୍ଲେଭରଟା ଚିଙ୍ଗୁଡ଼ି ତରକାରୀ ଭଳିଆ ଲାଗିବ। ମାନେ ଏବେ ତ ବାସ୍ ମାନେ ମସଲା ଭଳିଆ ଲାଗୁଛି। ଆମେ କ'ଣ କରିବା ନା ଏବେ ଏଥିରେ ଦେଇଦେବା ପାଣି। ଗରମ କରି ରଖିଥିଲି ପାଣିଟା ଦେଇଦେବା, ସେଇ ମସଲା ପାଣି ରେଡ଼ି।
ତରକାରୀ ପାଇଁ ପାଣି ଆଉ।
ତରକାରୀ ପାଇଁ ଆପଣଙ୍କୁ ଯେତିକି ଝୋଳ ଦରକାର, ନହେଲେ କଷା ଖାଇବ ଯଦି କଷା ଖାଇବ, ଯାହା ତମ ଇଚ୍ଛା। କିନ୍ତୁ ମୁଁ ଆଉ ଡାଲି କରିପାରିବିନି, ତେଣୁକରି ତରକାରୀ କରିଦେଇଛି।
ମସଲାଟା କଷିବାକୁ ପଡ଼ିବ।
ମସଲାଟା କଷିକି କରିବ। ହଁ, ମୁଁ ଜାଣିଛନ୍ତି କେମିତି ରୋଷେଇ ଭାଇ। ରେଡ଼ି। ଆକୁ ଏବେ କ'ଣ କରିବା? ଆକୁ ଏବେ ଘୋଡ଼େଇକି ରଖିଦେବା। ଟିକେ ଫ୍ଲେମ୍ଟା ହାଇ କରିଦେବା।
ଫୁଟିବ ପୁରା।
ଟିକେ ଏବେ ଛାଡ଼ିଦେବା।
ଫୁଟିବ?
ଟିକେ ନୁହଁ, ମାନେ ଟିକେ ଟାଇମ୍ ଦେଇକି, ମିନିମମ୍ ତ 15 ମିନିଟ୍ ଖଣ୍ଡେ। ଆପଣ ଚାହିଁଲେ କଞ୍ଚା ଚିଙ୍ଗୁଡ଼ି ବି ଡାଇରେକ୍ଟ ପକେଇ ପାରିବେ।
କଞ୍ଚା ଚିଙ୍ଗୁଡ଼ି ପକାନ୍ତି।
କଞ୍ଚା ଚିଙ୍ଗୁଡ଼ି ପକେଇଲେ ବଢ଼ିଆ ବି ଲାଗିବ, କିଛି ଅସୁବିଧା ନାହିଁ। ଆକୁ ନା ଗୋଟେ ଓଲଟେଇଲା ବେଳକୁ ମୋତେ ଏମିତି ଲାଗୁଛି କଡ଼େଇ ବାହାରକୁ ବାହାରି ଆସିବ। ମାନେ ଭିଡ଼ିଓରେ କ'ଣ କେମିତି ଦେଖାଯାଉଛି ଜଣା ନାହିଁ, ବାକି ବହୁତ ବଡ଼ ଅଛି ସାଇଜ୍ ଗୁଡ଼ାକ। ଆକୁ ଏବେ ହବା ପାଇଁ ଛାଡ଼ିଦେବା।
ଘୋଡ଼େଇ ଦେବେ।
ଘୋଡ଼େଇ ଛାଡ଼ିଦେବେ, ସିମ୍ କରିଦେବେ। ମୋର ଆଳୁଟା ଭାଜିବା ପାଇଁ ମନ ନଥିଲା, ସେଥିପାଇଁ ଆଳୁଟା ପଛରେ ପ୍ରେସର କୁକରରେ ସିଟି ମାରି ଦେଇଥିଲି। ଆଳୁଟାକୁ ବି ଏବେ ପକେଇଦେବା ତାକି।
ଆଳୁଟା କିନ୍ତୁ ବହୁତ ଦରକାରୀ ତରକାରୀରେ।
ହଁ, କାହିଁକିନା ଆଳୁଟା ଯଦି ଏବେ ନ ପକଉଛେ ତାହେଲେ କ'ଣ ଅସୁବିଧା ହେବ କହିଲ? ଯେଉଁ ମାନେ ତରକାରୀ ହେଇଯିବ, ଆଳୁ ଭିତରକୁ ମାନେ ଯିବନି ମସଲାର ବାସ୍ନାଟା। ସରିଲା, ମିଶେଇଦେବା। ଆରେ, କଙ୍କଡ଼ା ତରକାରୀ ଭଳିଆ ବାସ୍ନା ହଉଛି ମ।
କଙ୍କଡ଼ା।
ପୁରା ଫୁଲିଆ ପୁରା, ମାନେ ବଢିଆ ଜିନିଷଟା। ବର୍ତ୍ତମାନ ମାନେ ମୁଁ ଏଟା ଶୁଙ୍ଘିବାକୁ ଯାଉଛି।
ଆଃ।
ଆହ ଆହ, ପୁରା କଙ୍କଡ଼ା କଳା ବି ଦେଖାଗଲାଣି କଙ୍କଡ଼ା ତରକାରୀ ଭଳିଆ।
କଣ କଙ୍କଡ଼ା ବ୍ରେଡ୍ ନା କ'ଣ?
ଆରେ, ମୁଁ ଜାଣିନି ରେ। ଚିଙ୍ଗୁଡ଼ି କଙ୍କଡ଼ା ମାନେ କ'ଣ କହିଲ, ସେମ୍ ଇଏ ନୁହେଁ କି? ଦେଖିଦେବା ଆଳୁଟା ମୋର ସିଝିଛି କି ନାହିଁ। ରେଡ଼ି। ବର୍ତ୍ତମାନ ଦେଖ, ତରକାରୀଟା ଯେହେତୁ ହେଇଗଲାଣି, ଉପରେ ଉପରେ ତେଲ ମାନେ ବି ଭାସିବା ଷ୍ଟାର୍ଟ କରିଦେଲେଣି। ରେଡ଼ି ଆମର ଏବେ। ବାସ୍ନାଟା ଅଲଗା ପ୍ରକାର। ଟିକିଏ ଥଣ୍ଡା ହେଇଗଲେ ପୁରା ମୋର ତ ଖାଇବାକୁ ପ୍ରବଳ ଇଚ୍ଛା ହେଲାଣି।
ତା ଶିଙ୍ଗ ଦେଖାଅ।
ଖାଇବାରେ।
ସେ ଯୋଉ କଣ୍ଟା ବାଲା ଶିଙ୍ଗ।
ବାସ୍, ଏଟା ହଉଛି ଶିଙ୍ଗ। ଖାଇଲା ବେଳେ ଦେଖେଇବି, ଶୋଷିବାକୁ ବଢ଼ିଆ ହବ।
ତା ତେଲ ଭାସିଲାଣି ଉପରେ।
ଗ୍ୟାସଟା ବନ୍ଦ କରିଦେବ ନା ଆଉ ଟିକେ ଝୋଳ ମାରିବି କି?
ନା, ଝୋଳ କାଇଁ ମାରିବ?
ଏତେ ଥିବ ନା?
ଝୋଳଟା ଟିକେ ଟେଷ୍ଟ କରିବାକୁ ପଡ଼ିବ।
ପେଟ ଫୁଲ।
ଏଇଠି ପାଖକୁ ଦେଖନ୍ତୁ, ପାଖକୁ ଦେଖନ୍ତୁ ଟିକେ। ଏଇଟା ଭାଇ, ମୁଁ ଢାଳି ଢୁଳି ଦେବି ମୁଣ୍ଡଟା ପୁରା। ଖାଇବି କେମିତି?
ଇଏ କଣ ବା ତ ସେ ପାଟିରେ ପଶିବନି ତ?
ନଳି। ଫାଷ୍ଟ ନଳିଟା ଖାଇଦବା।
ଦେଖିଆ।
ପୁରା କଙ୍କଡ଼ା।
ପୁରା କଙ୍କଡ଼ା।
ବିଶ୍ୱାସ କର, କଙ୍କଡ଼ା ଗୋଡ଼।
କେମିତି ହେଇଛି ତରକାରୀଟା?
ତରକାରୀଟା ମାନେ ଏଇଟା ଯେମିତି ବି କଲେ ଭଲ ହବ। ଖାଲି ପକେଇକି ଉଠେଇଦବ, ଟେଷ୍ଟ।
ଯେମିତି ବି କଲେ ଭଲ ହବ। ମାନେ କଙ୍କଡ଼ା ଭଳିଆ ଟେଷ୍ଟ ଲାଗୁଛି।
ରଖିବ କୋଉଠି? ମୋ ଦିଅ ଗୋଟେ ଜାଗାଟା। ଆରେ, ଏଇଟା ଖୋଲିବି କେମିତି, ମୋର ଡାଉଟ୍ ହେଲାଣି। ଦି ହାତ ଲଗେଇ ଦଉଛି ଆଁ।
ଯାହା ଲଗାଅ, ଖାଲି ଖାଇକି ଦେଖ କେମିତି ହଉଛି।
ଏ ବାପାରେ!
ହଉନି? ଦେଖିବା କେତେ ବଳ ଅଛି। ଏ ବାବା!
ଖୁଳଟା ବାହାରିଲା ମ। ସେ ଭାଇ କହୁଥିଲେ ଛଡେଇ ଦେଇଦବା, ଆମେ ଖାଲି ଗୋଟେ ମାନେ ଭିଡିଓରେ ଦେଖେଇବୁ ବୋଲି କଲୁନି।
ଖୁଳଟା ଦେଖ ବାବା। ଦେଖ ଖାଲି।
ରେଡି, ଖାଇବା ଦେଖିବା। ବାସ୍, ଝୋଳ ଟିକେ ମିଶେଇକି, ଝୋଳ ଟିକେ ମିଶେଇକି। ମାନେ ବିଶ୍ୱାସ କର, କରିବ, ଖାଇବ, ତାପରେ ଜାଣିବ। ମାନେ ମସ୍ତ ହେଇଛି, ବଢିଆ ଟେଷ୍ଟ। ଖାଅ ତମେ ଟିକେ ନବ।
ଦେଖିବା ଟିକେ। ମୁଁ ତ ଟିକେ ଖାଇଛି, ଭଲ ଲାଗିଲା। ଆଉ ଟିକେ ଖାଇବା।
ନିଅ, ଟିକେ ଖାଅ।
ଦେଖିବା, ଟିକେ ଛଡ଼େଇକି ଦେଲ ଗୋଟେ ଝୋଳ ଟିକେ ବୁଡ଼େଇକି।
ଏଇଟା ମୁଁ ଦେଇପାରୁନି ମ।
ଦେଖ କେତେ ମାଂସ ଦେଖ।
ଆରେ ବାପାରେ! ଭଲ ହେଇନି? ମାନେ ଏକ ନମ୍ବର।
ଝୋଳ ଆଳୁରେ ଭାତ ଉଠିଯିବ ଖାଲି।
ବାସ୍, ଚାଲ ଆମେ ଏବେ ଭାତ ଖାଇବୁ। ବହୁତ ହେଇଗଲା ଭିଡିଓ, ବର୍ତ୍ତମାନ ଖାଇବା। ମିଲି ବନେଇଛି।
ବଢ଼ିଆ ହେଇଛି, ଖାଇବା ଆଉ।
ଏମିତି କରିବେ, ଖାଇବେ। ବାସ୍, ଆଉ ଗୋଟେ ଜିନିଷ କି ଭିଡିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ପ୍ଲିଜ କରିଦିଅ ଚ୍ୟାନେଲଟା କରିଥିବେ ଆଉ। ବାଏ।
ବାଏ, ରହିଲୁ ଆମେ, ଚାଲିଲୁ ଖାଇବା। ଆପଣମାନେ କରିକି ଖାଇବେ ଆଉ।
ବାଏ।
ବାଏ, ଟାଟା।